Hello friends, welcome to our blog. ଆଉ ସମସ୍ତଙ୍କୁ ଶୁଭ ସକାଳ। ତ ବର୍ତ୍ତମାନ ବାଜିଗଲାଣି ସମୟ ପାଖାପାଖି 9:30। ଆଜି ବ୍ଲଗ୍ଟା ବହୁତ ହି ବେଳାବେଳି ମୁଁ ଷ୍ଟାର୍ଟ କରୁଛି, କାହିଁକିନା ବର୍ତ୍ତମାନ ଆଜିର କାମ ହେଉଛି କ'ଣ, ଚଢ଼େଇମାନଙ୍କୁ ଖାଇବାକୁ କି ପାଣି କିଛି ବି ଦିଆହେଇନି, ଲେଟ୍ ହେଲାଣି। କିନ୍ତୁ ବର୍ତ୍ତମାନ ମୁଁ ଯିବି ଲୋପାମୁଦ୍ରାଙ୍କୁ ଛାଡ଼ିବାକୁ କଲେଜ। ତା ପୂର୍ବରୁ ମୁଁ ଟିକେ ଖାଇଦିଏ, ଜଷ୍ଟ ଟିଫିନ୍ କରିଦିଏ, ତାପରେ ଯିବି ତାଙ୍କୁ ଛାଡ଼ିକି ଆସିବି, ତାପରେ ବ୍ଲଗ୍ସ ବନେଇବି ଆଉ ବାର୍ଡ଼ସମାନଙ୍କୁ ଖାଇବାକୁ ଦେବି, ପାଣି ପିଇବାକୁ ବି ଦେବି, ଆପଣମାନଙ୍କୁ ଦେଖିବି। ଦେଖନ୍ତୁ ଫ୍ରେଣ୍ଡସ୍, ଖାଇବା ପାଇଁ ହେଇଛି ଏଥିରେ ବରା ଇଡ଼ଲି ପଶିଛି ଆଉ ଏଥିରେ ହେଉଛି ତରକାରୀ। ତ ଖାଲି ଗୋଳେଇକି ମୋତେ ଖାଇବାର ଅଛି ବାସ୍। ତ ମୁଁ ଆଗେ ଖାଇଦିଏ ଜଲ୍ଦି ଜଲ୍ଦି, ଖାଇସାରିଲା ପରେ ତାପରେ ଆପଣମାନଙ୍କୁ ଦେଖାଉଛି।
ମୁଁ ଭଣ୍ଡା ତୋଳିକି ଆଣିଛି।
ଫ୍ରେଣ୍ଡସ୍, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଧୋଉଛି ବାର୍ଡ଼ସମାନଙ୍କର ସବୁ ଜାଗା, କାରଣ ତାଙ୍କୁ ଧୋଇ ଦେବାଟା ଜରୁରୀ, କାରଣ ଅସନା ହେଲେ କାଳେ କିଛି ଡିଜିଜ୍ ହେବ। ତ ଧୋଇ ଦେଇ ସାରିକି ସମସ୍ତଙ୍କୁ ଦିଆହେବ। ଧୋଇବା ଅଲରେଡ଼ି ସରିବା ଉପରେ, ଧୋଇବା ସାରିକି ଆଜି ତ ଖାଲି ପାଣି ଦିଆହେବ, କାହିଁକିନା ସୋମବାର, ମଙ୍ଗଳବାର, ବୁଧବାର ଦିଆ ହୁଏ ମେଡ଼ିସିନ, ଯାହା ଦେଲେ କିଛି ପକା ହେଇନି, କିନ୍ତୁ ଆଜି ଖାଲି ପାଣି ଦିଆହେବ। ଆଉ ତାଙ୍କୁ ପ୍ରବଳ ଜୋର ଶୋଷ ହେଲାଣି। ସବୁ ଧୁଆ ହେଇଗଲା। ଏଇ ବାଟରେ ପାଣି ନେବା, ଦେଇଦେବା। ତ ପାଣି ଏଠି ହେଇକି ବଳିବ, ନେଇ ପଳେଇବା ସିଧା ଟିଫିନ୍ ଧରିବା। ଚାଲ। ବାସ୍। ତ ଫ୍ରେଣ୍ଡସ୍, ପ୍ରଥମେ ତାକୁ ସବୁ ଥୋଇଦେବା, ବସିବ ବସିପାରିବେ। ଆ ଦେହରେ ଭିତରେ ପାଣି ପୁରେଇବା, କିନ୍ତୁ ବର୍ତ୍ତମାନ ଛୋଟ ଛୋଟ ଗିନା ରହିଲା, ତା ଦେହରେ ସବୁ ପୁରେଇଦେବା। ତ ଶୋଷ ସମସ୍ତଙ୍କୁ ପ୍ରବଳ ହେଲାଣି, ମୁଁ ଆଗେ ଏଠି ଦେଇଦିଏ, ତାପରେ ନେଇ ଭିତରେ ଦେବା। ଗୋଟାଏ ଦିଆହେଲା। ସୁନା ମାଟିକି ବି ଦିଆହେଇଗଲା, ଖାଲି ଏଇଠି ଦିଆହେବ। ଦାନାଟାକୁ ଅବାଗିଆ ଜାଗାରେ ଦେଇଦେଇଛନ୍ତି, ସେଥିପାଇଁ ପାଣି ଦେବାକୁ ଅସୁବିଧା ହେଉଛି। ଦାନାଟାକୁ ଅବାଗିଆ ଜାଗାରେ ଦେଇଦେଇଛି। ନେ ପିଇଦେ ପାଣି। ଏଠି ସବୁ ଦିଆ ସରିଗଲା। ବର୍ତ୍ତମାନ ଭିତରେ ନେଇ ଏକାଥରେ ଦାନା ନେଇକି ପଳେଇବା, କାହିଁକିନା ଭୋକ ବି ତାଙ୍କୁ ଲାଗୁଛି। ତ ମଗେ ପାଣି ନେଇଯିବା। ଦାନା ଡଭା। ଚାଲ। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଠି ଏମାନେ ଆସି ପୁରା ମାନେ ବାଟ ଘେରିକି ଠିଆ ହେଇଛନ୍ତି, ଛାଡ଼ିଲେ ସିନା ଯାହା ହବ। ଚାଲ ଚାଲ ଚାଲ। ଆରେ ଚାଲ ଚାଲ ଚାଲ। କିଏ ଅଛନ୍ତି?
ହୁଁ, ଏଇଠି ଗୋଟେ।
ଟିକେ ଅନେଇଥିବ। ଦେଇଦେ। ପଳେଇ ପଳେଇ ପଳେଇ, ସେଠି ଆଉ ଯିବେନି, ପଳେଇ ପଳେଇ, ଏଠି ଆଉ କିଛି ଅନ୍ କରିଦେଲ?
ହୁଁ।
ଲାଇଟ୍।
ଏବେ ଯିବେନି।
ସିଏ ସିଆଡ଼େ ଆଉ ଯିବେନି। ତ ସାଙ୍ଗମାନେ ଦେଖିପାରୁଥିବେ, ସାଙ୍ଗମାନେ ଦେଖିପାରୁଥିବେ, ପାଣି ମୁଁ ଦେଇନି, କିନ୍ତୁ ସେମାନେ ପାଣି କେତେ ଜୋରରେ ଖୋଜୁଛନ୍ତି ଆଉ କେତେ ଜୋରରେ ଶୋଷ ଏମାନଙ୍କୁ। ନିଅ, ପିଅ। ତ ପାଣି ମୁଁ ଦେଇଦେଲି, ଦେଖିପାରୁଥିବେ। କିଛି ସମୟ ପରେ ଖାଇବାକୁ ଦେବ। ଆଉ ଅଳ୍ପ ଟିକେ ପାଣି ଏଠି ବି ଦରକାର। ତ ପିଅ। ତ କେତେ ଜୋରରେ ଶୋଷ ଆପଣମାନେ ଦେଖିପାରୁଥିବେ। ପାଣି ଦଉ ଦଉ ଆସି ପିଇଗଲେଣି, କାରଣ ଟାଇମ୍ ହେଇଗଲାଣି 10ଟା 17। ତ କାଲି ରାତିରୁ ପାଣି କଢ଼ାହେଇଛି, ଯେହେତୁ ଏତେ ସମୟ ଶୋଷ କେମିତି ସମ୍ଭାଳିବେ, ସେଥିଲାଗି ଶୋଷ ସମ୍ଭାଳି ପାରୁନାହାନ୍ତି। ଆଉ ପୁଣି ଦାନା ଦେବା ପାଣି ପିଇ ସାରିଲେ, କାହିଁକିନା ବର୍ତ୍ତମାନ ଦାନା ଦେବିନି ମୁଁ। ପାଣି ସମସ୍ତେ ପିଇ ସାରନ୍ତୁ, ତାପରେ ଦାନା ଦେବା। କିଛି କରିବେନି। ପାଣିଟା ଏଇ କରୁଥାଉ। ଏଇଟା ବହିଛି ନା କଣ ପଛରେ? ସେଇଟା ମୁଁ ପିଠେ କହିଛି।
ନାଇଁ ତ, ନା।
ବହିଛି।
ହଁ, ବଇଛି ବଇଛି। ଆଜ୍ଞା।
ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ, ବର୍ତ୍ତମାନ ପାଣି ଦିଆହେଲା, କିନ୍ତୁ ବର୍ତ୍ତମାନ ଦାନା ଦେବା। ଦାନା ଖାଇବାକୁ କେମିତି ଆସିବେ ଆପଣମାନେ ଖାଲି ଦେଖନ୍ତୁ। ଆସ। ତ ଦେଖିପାରୁଥିବେ, ଆସିଗଲେ ପଙ୍ଗପାଳ ଦଳ। ତଥାପି ପାଣି ପିଆ ସରିନି। ତଥାପି ବହୁତ ଜଣ ଦେଖିନାହାନ୍ତି, ଦେଖିବେ ଏଇନା। ଆଉ ଦାନା ତାଙ୍କୁ ଏମିତି ଦେବେ ଯେମିତି ଏକାଥରକେ ସେ ଫିନିଶ କରିବେ। ମୁଁ ତ ଖାଲି କଙ୍ଗଣୀ ଦାନା ଦେଉଛି, କିନ୍ତୁ ମିଶେଇକି ଦେଲେ ଭଲ। କିଛିଟା ଦାନା ଯେଉଁ ମିକ୍ସ ରହିବ, ତା ପାଇଁ ଭଲ ଦେହ ପାଇଁ। ରେଡ଼୍ ମିଲେଟ୍ ହେଲା, ହ୍ୱାଇଟ୍ ମିଲେଟ୍ ହେଲା, କ୍ୟାନେରୀ ହେଲା, ସବୁ ମିଶେଇକି ଦେଲେ ଭଲ। କାରଣ ପାଣି ପିଆ ସରିନି, ଆଉ ସେ ଖାଇବେ। ତ ଦେଖିପାରୁଥିବେ, କିଛିଟା ଆସୁଛନ୍ତି ଆଉ କିଛିଟା ଆସୁନାହାନ୍ତି, ଏଥିପାଇଁ ଯେ ମୁଁ ଟିକେ ବସିଛି। ତ ମୁଁ ଟିକେ ଦୂରକୁ ପଳେଇଗଲେ ସେ ତାପରେ ଆସିଯିବେ। ମୁଁ ଟିକେ ଦୂରକୁ ପଳେଇ ଯାଉଛି, ସେଥିପାଇଁ ସେ ଦେଖିପାରୁଥିବେ ଉପରେ ବହୁତ ବସିଛନ୍ତି, କିନ୍ତୁ ଓହ୍ଲେଇ ନାହାନ୍ତି ଏପର୍ଯ୍ୟନ୍ତ, କାହିଁକିନା ଖାଇବା ଦେଖିନାହାନ୍ତି କ'ଣ କେଜାଣି। କିନ୍ତୁ ଏମାନଙ୍କୁ ଏତେ ଜୋର ଭୋକ ଯେ ଏମାନେ ଅଲରେଡ଼ି ଖାଉଛନ୍ତି। ଆଉ ପାଣି ପିଇବା ବି କିଛିଟା ଯେଉଁମାନେ ପିଇ ନଥିଲେ ସେମାନେ ପିଇବା ଆରମ୍ଭ କଲେ, କିନ୍ତୁ ଶୋଷ ପ୍ରବଳ ହେଉଥିଲା ଭୋକ ଠାରୁ।
ଜୋର ଭୋକ ଯେ ସମସ୍ତେ ତାଙ୍କର ଖାଉଛନ୍ତି ବସିକି କେମିତି। ତ ଏମାନେ ଖାଆନ୍ତୁ, ଚାଲନ୍ତୁ ଆମେ ବାହାରକୁ ଯିବା। ଖାଇସାରିଲା ପରେ ସେମାନେ ଯାଇ ଆମେ ଆସିବା। ତ ଦେଖିପାରୁଥିବେ, ଇଏ ଆସି ସବୁବେଳେ ମୋ କାନ୍ଧ ଉପରେ ବଉଛି, ପଳେଇଗଲା ପୁଣି କିନ୍ତୁ ଆସି ବସିବ। କୁଆଡ଼େ ଗଲା ସେ? ଆ ଆ, ତାଙ୍କ ତଣ୍ଟିରେ ଲାଗିଲେ ଯାଇଛି ଗାଡ଼ି କାଢ଼ିବାକୁ। ଆ ଆ, ସବୁବେଳେ ଆସି ପିଠି ଉପରେ ବସିବା କଥା ବସିବ। ଆସୁନୁ। ସେ ତାର ସେଇଠି ବସିଛି, କିନ୍ତୁ ମୋ ପିଠି ଉପରେ ଯେତେବେଳେ ପାରୁଛି ଆସି ବସିଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ସୋନା ମାଙ୍କକୁ ଆମର ମୁଁ ଦେଇଦେଲି ଗାଜର ଚୁରିକି ଖାଇବା ପାଇଁ, ଆଉ ସେମାନେ ପୁରା ଖାଉଛନ୍ତି। ହେଇ ଦେଖିପାରୁଥିବେ, ମାଙ୍କୁ କିନ୍ତୁ ଆସୁନି ଖାଇବାକୁ, ରାଗିଛି କ'ଣ କେଜାଣି। ଆଉ ଏ ଦୁଇ ଜଣ ଦେଖିପାରୁଥିବେ ରାଜା ରାଣୀ, ତାଙ୍କୁ ଦଉ ଦଉ ପୁରା ହାତରୁ ଛଡ଼େଇ ନେଉଛନ୍ତି। ହେଇ ଦଉ ଦଉ ସେ ପୁରା ଖାଇବା ଆରମ୍ଭ କରିସାରିଲେଣି। ତ ଗାଜରଟା ମୁଁ ଡେଲି ତାଙ୍କୁ ଦେଉଛି। ଏଠି ଦେଖିପାରୁଥିବେ ସୋନା ମାଙ୍କୁ ବି ଖାଉଛନ୍ତି, କାହିଁକିନା ସଫ୍ଟ ଫୁଡ଼୍ କେତେ ଜରୁରୀ ତାଙ୍କ ପାଇଁ ଆପଣମାନେ ଜାଣିଛନ୍ତି। ତ ଆପଲ୍ ବି ଦିଆଯାଏ, ଗାଜର ବି ଦିଆଯାଏ, ଏମିତି ସବୁ ମିଶେଇକି ଦେଇଦେବେ ଖାଦ୍ୟ। ତ ଦୁଇ ଜଣ ଯାକ ମିଶିକି କେମିତି ସାଙ୍ଗ ସୁଙ୍ଗା ହେଇ ଖାଉଛନ୍ତି ଆପଣମାନେ ଦେଖନ୍ତୁ। ତାକୁ ସବୁ ସାରିବ, କିଛି ନଷ୍ଟ କରିବନି ଯେମିତି। ତୁ ଇଆଡ଼େ ଅନେଇବା ଦରକାର ନାହିଁ, ଖା, ନ ଅନେଇକି ଖା। ବୁଝିପାରିଲୁ? ଅନେଇବା ଦରକାର ନାହିଁ। ତ ସୋନା କ'ଣ ଉପରୁ ପଡ଼ିଲା, କିନ୍ତୁ ମାଙ୍କୁ ତାର ବସିକି ଖାଉଛି ଧୀରେ କିନା। ଆଉ ଏ ଦୁଇ ଜଣ କିନ୍ତୁ ମିଶି ମାଶି ଖାଉଛନ୍ତି, ଦେଖିପାରୁଥିବେ, ଏ ଜଣ ମିଶିକି ଖାଉଛନ୍ତି। ଏ ଦୁଇ ଜଣ ପୁରା ମିଶିକି ଖାଉଛନ୍ତି, କିନ୍ତୁ ସୋନା ମାଙ୍କେ ତାଙ୍କର ଉପରେ ଖାଉଛନ୍ତି। ଆଉ ଫିଞ୍ଚେସଟା ମୁଁ ଯେଉଁ ଭିତରେ ରଖିଥିଲି ତାକୁ ଆଣି ଏଠି ଛାଡ଼ିଛି, ଆଉ ସେ ଯାଇ ଦାନା ଭିତରେ ବସିଛି। ଦେହ ଟିକେ ଅସୁସ୍ଥ ଅଛି ନା, ସେଥିଲାଗି ଭିତରେ ଯାଇ ବସିଛି, ଦେଖିପାରୁଥିବେ କେମିତି। ଆଉ ଏଠି ଯେଉଁ ଥିଲେ ମୁଁ ତାଙ୍କୁ ଛାଡ଼ି ଦେଇଛି, କେଉଁଥିରେ କଲୋନୀରେ ଛାଡ଼ି ଦେଇଛି। ଆଉ ଏଠି ଦେଖନ୍ତୁ, ମା ଛୁଆ ପଦାରେ, ବାପା ଯାଇ ଭିତରେ କ'ଣ କରୁଛି ମୁଁ ଜାଣିନି। ଛୁଆଟା ଖାଲି ଚେଁ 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 ବୋବଉଛି। ଆଉ ମା ବି ତାର ବାହାରେ ବସିଛି, କିନ୍ତୁ ବାପା ଯାଇ ଭିତରେ ବସିଛି। ଆଉ ଏଠି ତ ଇଏ ଏକୁଟିଆ, ଆଉ କାହିଁକିନା ଆଠାରୁ ମୁଁ ଆଉ ବ୍ରିଡ଼ ନେବିନି, ଯେହେତୁ ଦୁର୍ବଳ ହେଇଗଲାଣି। ତାକୁ ଆର ସିଜନରେ ଯାଇ ବ୍ରିଡ଼ ନିଆହେବ, ସେଥିଲାଗି ତା ମେଲ୍ ଠାରୁ ତାକୁ ଅଲଗା ରଖାଯାଏ। ତା ଅଣ୍ଡା କିନ୍ତୁ ଭିତରେ ଅଛି। ଆଉ ଏଠି ବି ଇଏ ବି ସେ ଦେଖିପାରୁଥିବେ। ଆଉ ତଳେ ତ ଗୋଟେ ସୁନ୍ଦର କଲର୍ ପେୟାର ଅଛନ୍ତି, ଭଲ ହେଲ୍ଦି ପେୟାର। ଇଏ ହେଲ୍ଦି ପେୟାର, ଆଉ ଏ ତଳେ ବି ହେଲ୍ଦି ପେୟାର ଦେଖିପାରୁଥିବେ। ବାକି କାମ ସବୁ ସରିଗଲା, ଆଉ ଭିତରେ ଦାନା ବି ଦିଆହେଇଛି। କେଉଁ ରେଟ୍ରେ ଖାଉଛନ୍ତି ଆପଣମାନେ ଦେଖନ୍ତୁ ସବୁ। ଖାଇଦିଅ, ଖାଇଦିଅ,